ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ବହୁତ ଗୁଡ଼ିଏ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହୋଇଯାଆନ୍ତୁ। କାଲି ମୁଁ କହିଥିଲି, କ'ଣ କହିଥିଲି ନା କିଶୋରଚନ୍ଦ୍ରା ନନ୍ଦ ଚମ୍ପୁର ବିଷୟବସ୍ତୁ କ'ଣ ଥିଲା କହିଥିଲି। କିନ୍ତୁ ଆଜି ଆମେ ଜାଣିବା SSB ଲେକ୍ଚରସିପ୍ରେ ଅଛି ଯେଉଁ ଛଅ ଚମ୍ପୁ ଆଉ ଜ ଚମ୍ପୁ ବିଷୟରେ କିଛି ଜାଣିବା। ଆଉ ଥରେ ଶୁଣନ୍ତୁ, ଆପଣଙ୍କ ମାଇଣ୍ଡରେ ରହିଯିବ, ଆଉ ପଢ଼ିବା ଦରକାର ନାହିଁ। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଆସିଥାଏ। ଆଠଗଡ଼ରେ ରହିଥିବା ସମୟରେ ପିଲାମାନେ ମନେ ରଖିବେ, ଏହି ଚମ୍ପୁଟିକି କବି ରଚନା କରିଥିଲେ, ଯାହାକି ଆଠଗଡ଼ର ରାଜା ହରିଚନ୍ଦନ ଜଗଦେବଙ୍କର ନାମରେ ସେ ଭଣିତ କରିଛନ୍ତି। ଏହା ହେଉଛି କବିଙ୍କର ଶ୍ରେଷ୍ଠ କୃତି, ଯାହାକି ରାଧାକୃଷ୍ଣଙ୍କର ପ୍ରେମଲୀଳାକୁ ନେଇ ଏହି ଚମ୍ପୁରେ ବର୍ଣ୍ଣନା କରାଯାଇଛି। ଏହା ଚଉତିଶା ରୀତିରେ ରଚନା କରାଯାଇଛି, ଯେପରି କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତରେ ଏହା ରଚନା କରାଯାଇଛି। ଆଉ ପିଲାମାନେ ମନେ ରଖିବେ, ଏଥିରେ ନାୟକ ହେଉଛନ୍ତି ଶ୍ରୀକୃଷ୍ଣ ଆଉ ନାୟିକା ହେଉଛନ୍ତି ଶ୍ରୀରାଧା। ଆଉ ଏହି ଚମ୍ପୁଟିରେ କରୁଣ ରସର ପ୍ରଭାବ ଥିଲେ ମଧ୍ୟ ଶୃଙ୍ଗାର ରସ ହେଉଛି ଏହାର ମୁଖ୍ୟ ରସ। ଚମ୍ପୁ କ'ଣ ନା ଚମ୍ପୁ କହିଲେ ଗଦ୍ୟ ଆଉ ପଦ୍ୟର ମିଶ୍ରିତ ରଚନାକୁ ଆମେ ଚମ୍ପୁ କହିବା। ପିଲାମାନେ ମନେ ରଖିବେ, ଯେଉଁଠି ଗଦ୍ୟ ଥିବ ଆଉ ପଦ୍ୟ ଥିବ, ସେହି ମିଶ୍ରିତ ରଚନାକୁ ଆମେ ଚମ୍ପୁ କହିବା। ପୌରାଣିକ ବିଷୟବସ୍ତୁକୁ ନେଇ ଚମ୍ପୁ ଗୁଡ଼ିକ ମଧ୍ୟ ରଚନା କରାଯାଇଥାଏ। ଯେତେ ବି ଆମର ଚମ୍ପୁ ଗୁଡ଼ିକ ରଚନା କରାଯାଇଛି, ବିଭିନ୍ନ ପ୍ରକାର ପୌରାଣିକ କଥାବସ୍ତୁକୁ ନେଇକି ଚମ୍ପୁ ଗୁଡ଼ିକ ରଚନା କରାଯାଇଛି। ଆଉ ଗୋଟେ ପିଲାମାନେ ମନେ ରଖିବେ, ଚମ୍ପୁକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହାକି ଭକ୍ତିମୂଳକ, ରାଧାକୃଷ୍ଣ ଲୀଳାତ୍ମକ, ସାମାଜିକ, ପରିହାସାତ୍ମକ, ଏମିତି ଚାରି ଭାଗରେ ଚମ୍ପୁକୁ ବିଭକ୍ତ କରାଯାଇଛି। ଆପଣମାନଙ୍କର ଯଦି ବି କ୍ୱେଶ୍ଚନ୍ ଆସେ, ରାମାୟଣ ଚମ୍ପୁ କିଏ ରଚନା କରିଥିଲେ, ତାହେଲେ ପିଲାମାନେ ମନେ ରଖିବେ, କବି ବନମାଳୀ ଦାସ ରାମାୟଣ ଚମ୍ପୁ ରଚନା କରିଥିଲେ। ଆଉ ଚୌପଦୀ ଭୂଷଣ ବା ଭଞ୍ଜୀୟ ଚମ୍ପୁ କିଏ ରଚନା କରିଥିଲେ ନା କବି ଉପେନ୍ଦ୍ର ଭଞ୍ଜ। ଆଉ ଚଟକ ଚନ୍ଦ୍ରହାସ ଚମ୍ପୁ ରଚନା କରିଥିଲେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକି ଛଦ୍ମ ନାମରେ ସେ ଏହା ରଚନା କରିଥିଲେ। ସେସବୁ ଭିତରକୁ ଆମେ ଯିବା ନାହିଁ, କିନ୍ତୁ ଆଜି ଆମେ ଦେଖିବା ଛଅ ଚମ୍ପୁ ବିଷୟରେ, ଯାହାକି ରାଗ ମୁଖାବରୀ। ଦେଖନ୍ତୁ, ଛଅ ଚମ୍ପୁରେ ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ, ଛବି ତ ଆବିଳ ଦିଶେ ଛପିବାର କିସ ହେ ଅଛି କିସେ। ଲଳିତା କାହାକୁ କହୁଛନ୍ତି ଛଳ ବାହିନୀ ସହେ ନା ସେଇ କପଟି ଶ୍ରୀକୃଷ୍ଣଙ୍କୁ ସେ କହୁଛନ୍ତି, ହେ ଛଳ ବାହିନୀ, ତୁମେ ଏ ସାହସ ଛାଡ଼, ଛବି ତ ଆବିଳ ଦିଶେ ଛପିବାର ଅଛି କିସେ। ତୁମ ଛବିଟା କେମିତି ଦେଖାଯାଉଛି ନା ମଳିନ, ମଳିନ ପରି କ'ଣ ପାଇଁ ଦେଖାଯାଉଛି ନା ଛଟା କାହା କଟାକ୍ଷର ଛୁରୀ ହେଲା କି ବକ୍ଷର, ଛେଲରୁ ତ ଚିନ୍ତାବଳୀ ଛାତିରେ ଗଲାଣି ଗଳି। କିଏ ତୁମ ବକ୍ଷରେ ଆଘାତ କଲା? ଛେଲରୁ ତ ଚିନ୍ତାବଳୀ ମାନେ କ'ଣ ନା ଛାତିରୁ ଯଦି ଛେଲ, ଛେଲ ଅର୍ଥ କ'ଣ ନା ଅସ୍ତ୍ର, ଅସ୍ତ୍ରରେ ତୁମ ଛାତିକୁ ଯେମିତି ଯନ୍ତ୍ରଣା କିଏ ଦେଲା ଭଳି ତୁମ ଛାତିରେ କ'ଣ ନା ଗଳିଗଲାଣି ସେ ଚିନ୍ତାଟା। ଛୁଟି ଯାଇ ବିଚେତନା ଛଟପଟ ହେବ ସିନା, କ'ଣ ଛୁଟି ଯାଇ ବିଚେତନା ଛଟପଟ ହେବ ସିନା, ସେ ଛାତିରେ ଯନ୍ତ୍ରଣା ହେଲା ବେଳେ ତୁମେ କାହିଁକି ଛଟପଟ ହେଉଛ? ଛଣା ସୁଧା ପରି ଦିଶ ଛୁଇଁ ଦେଲ ବିଷଟି ସେ, ଛନ୍ଦି ମନ ତୁମ୍ଭ ଗୁଣେ ଛଦୁଇ ଦୁର୍ଗଣେ ଭଣେ। ଯେଉଁ ସୁଧା ତୁମେ ଯେଉଁ ତୁମ ଛୁଇଁ ଦେଲେ ବିଷ, ଯେପରି ଯେମିତି ଶ୍ରୀରାଧା ଦେଖାଯାଉଛନ୍ତି, ହେଲେ ତୁମେ ଯେମିତି ତାକୁ ଛୁଇଁ ଦେଲେ କ'ଣ ହୁଏ ନା ସେଟା ଅମୃତଟା ବିଷରେ ପାଲଟିଯାଏ, ସେଇଭଳି ଛନ୍ଦି ମନ ତୁମ୍ଭ ଗୁଣେ ଛ ଦୁଇ ଦୁର୍ଗଣେ ଭଣେ। ତୁମେ ତାଙ୍କ ଭିତରେ ନିଜ ମନକୁ ପୁରା ଦେଇ ଦେଇଛ ଆଉ ମନ ଧ୍ୟାନ ଦେଇକି ତାକୁ ଏତେ ଭଲ ପାଇଛ ଯେ ତୁମେ କ'ଣ ଅଛ ନା ତାଙ୍କ ପ୍ରେମରେ ତୁମେ ବାଇଆ ହେଇଯାଇଛ ଆଉ ମଳିନ ଦିଶା ଯାଉଛ। ଏଇଟା କ'ଣ ନା ଛଅ ଚମ୍ପୁରେ କବି ରଚନା କରିଛନ୍ତି। ତାପରେ ଦେଖନ୍ତୁ, ଜ ଚମ୍ପୁ ଯେଉଁ ଆମର ଅଛି, ଏଠି ରାଗ ହେଉଛି କେଦାର ବା ପୂର୍ଣ୍ଣାଙ୍ଗ। ଏଠି ଶ୍ରୀକୃଷ୍ଣ ସେଇ ଲଳିତାଙ୍କ କଥାର ଉତ୍ତର ଦେଇଛନ୍ତି। ଲଳିତା ଯେତେବେଳେ ପଚାରୁଛନ୍ତି, ତୁମ ମନ କାହିଁକି ମଳିନ ଦିଶି ଯାଇଛି, ତୁମେ କାହିଁକି ତୁମ ଛାତିକୁ କିଏ ଯେମିତି ଛୁରୀ ମାରିଲା ଭଳି ଦିଶୁଛ, କ'ଣ ପାଇଁ ଦିଶୁଛ? ସେଇଠୁ ଆମର ଶ୍ରୀକୃଷ୍ଣ କହିଛନ୍ତି, ଜାଣିଛି ମୁଁ ଏତେ ମାତ୍ର ଗୋଲଳିତେ, ଯାହା ଇଚ୍ଛା ତୋର ତାହା କର, ଜ୍ୱଳନରୁ ବଳି ସେହି ଦିନୁ କେଳି କରେ ବିଭାବନା କର। ସେ କହିଛନ୍ତି, ଜାଣିଛି ମୁଁ ଲଳିତା, ଯାହା ଇଚ୍ଛା ମୋତେ ତାହା କୁହ, କିନ୍ତୁ କ'ଣ ନା, ଯେଉଁ ଦିନଠାରୁ ମୁଁ ଶ୍ରୀରାଧାଙ୍କ ସହିତ କେଳି କଲିଣି, ସେଇଦିନଠାରୁ ଏ ଜ୍ୱଳନ, ଏ ଯେଉଁ ଚିନ୍ତା, ଏ ଯେଉଁ ବିଭାବ ମୁଁ ତାକୁ ଭୁଲି ପାରୁନାହିଁ। ଜଣ କେତେ ବଜ୍ର ବ୍ରଜ ଶିଶୁ ଥିଲେ ନିଜ ପୁରୁ ଆସୁଥିଲି ଖେଳାଇ ସମାଜ। ଜମ୍ଭା ରାତିମଣି ଶ୍ରୀନ୍ଦ୍ରକୁ ଜାଣିବାରେ ପୁରେ ହେଲା ମନିଜର। ନା, ସେ ଏଠି କହୁଛନ୍ତି, ଯେତେବେଳେ ମୁଁ ଶିଶୁ ଥିଲି ସେତେବେଳେ କ'ଣ କରୁଥିଲି ନା, ବ୍ରଜ ଶିଶୁ ଯେତେବେଳେ ଥିଲି ସେତେବେଳେ ମୁଁ ଯାଇକି ଗିରି ଗୋବର୍ଦ୍ଧନକୁ କ'ଣ କରିଥିଲି ନା, ମୋ କାନି ଆଙ୍ଗୁଳିରେ ମୁଁ ଉଠାଇ ଦେଇଥିଲି। ଜାତି କୁରୁ ବିନ୍ଦ ବାତାୟନ ବୃନ୍ଦ ଅନାଇ ମୁଁ ଚାଲୁଥିଲି ମନ୍ଦ ମନ୍ଦ। ଜଙ୍ଗମ ହେବାର ଜମ୍ବୁନ ଦଶାର ଶିରି ସ୍ଫୁରିଲା ସେ କି ପ୍ରକାର। ନା, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ କ'ଣ କରୁଥିଲି ନା, ମନ୍ଦ ମନ୍ଦ ହେଇକି ଚାଲୁଥିଲି। ସେତେବେଳେ କ'ଣ କରୁଥିଲି ନା, ଯେମିତି ମୋ ପାଖରେ ସବୁ ଥିଲା। ସେଭଳି ଜୀବନନ୍ଦ ନୀଳ ଜଳଜ ଯୁଗଳ ବିଧୁ ବମ୍ବେ ହୋଇ ବିଳାସ ବିଲୋକ। ଜାତ କଲା ଗର ଜର ଜର ସର ନିକର ବରସା ଖରତର। ଯେତେବେଳେ ଏଇ ଯୁଗଳ କାହା ସହିତ ମିଶିଲା ନା, ମୁଁ ଯେତେବେଳେ ଭଲ ଥିଲି କିନ୍ତୁ ଶିଶୁ ହେଇଥିଲି, ଯେତେବେଳେ ବଡ଼ ହେଲି, ଶ୍ରୀରାଧାଙ୍କ ସହିତ କେଳି କଲି, ତାପରେ କ'ଣ ହେଲା ନା, ତାଙ୍କ ନୟନ ଯୁଗଳରେ ମୋ ନୟନ ମିଶିଗଲା। ସେଇ ନୟନ ମିଶିଯାଏ ଯେତେବେଳେ ମୋ ଆଖିରୁ ଯେପରି କିଏ ଶର ମାରି ଦେଉଛି କି। ଜହରକୁ ଗୁଳି ହେଲା ପରି ଗିଳି ମୋହର ଦେହରେ ପୀଡ଼ା ଗଲା ବଳି। ଜୀବଦଶା ଟଳି ଯାଉଅଛି କଳି ପାରୁନାହିଁ ମୁଁ ମୋ ହୃଦନ୍ତର। ଶ୍ରୀକୃଷ୍ଣ କହୁଛନ୍ତି, ହେ ଲଳିତା, ଜହରକୁ ଗିଳିଦେଲା ଭଳିଆ ମୋତେ ଲାଗୁଛି, ବିଷକୁ ଗିଳିଦେଲା ଭଳିଆ ଲାଗୁଛି। ଆଉ କ'ଣ ହେଉଛି ନା, ଦେହରେ ପୀଡ଼ା ଭଳି ହେଲା ଭଳିଆ ଲାଗୁଛି, ଆଉ ଜୀବନଟା ଯେମିତି ଲାଗୁଛି ଆଉ ମୁଁ ବଞ୍ଚିପାରିବିନି ତାଙ୍କ ବିନା, ଆଉ ହୃଦୟ ଯେମିତି ବିଦାରତ ହୋଇଯାଉଛି। ଜଗମନହାରୀ ସେ ବିଚିତ୍ର ଶିରୀ କାହା ନେତ୍ର ପାତ୍ରେ ଯାଇନାହିଁ ପୁରୀ। ଜଗଦେବ ହରି ଚନ୍ଦନ ମହରି ନାମ କହୁଅଛି ନିରନ୍ତର। ସେ କହୁଛନ୍ତି, ସେଇ ଜଗମୋହନ ହରି, ସେଇ ବିଚିତ୍ର ହରିକୁ ବା ବିଚିତ୍ର ଶ୍ରୀ ରାଧାଙ୍କୁ ମୁଁ ସେଇ ନେତ୍ରରୁ ମୁଁ ଦୂର କରିପାରୁନାହିଁ। କବି ପୁଣି ଏଠି କ'ଣ କରିଛନ୍ତି ନା, ସେଇ ଆଠଗଡ଼ର ରାଜାଙ୍କ ନାମରେ ଭଣିତ କରିକି ରଚନା କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।